ସମ୍ବିଧାନ ଦିବସରେ ମୁଖବନ୍ଧକୁ ନେଇ ହଙ୍ଗାମା। ଅସମ୍ମାନ ଅଭିଯୋଗ ଆଣି ଘେରିଲା ବିଜେଡି। ସମ୍ବିଧାନର ମୁଖବନ୍ଧ ସୁଧାରିବାକୁ ଦାବି କରିଛି ବିଜୁ ଜନତା ଦଳ। ଏଥିରେ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ, ଯାହା ଭାରତୀୟ ସମ୍ବିଧାନ ପ୍ରତି ଅସମ୍ମାନ ଏବଂ ଅମର୍ଯ୍ୟାଦା ବୋଲି ଘେରିଛି ବିରୋଧୀ ଦଳ। ସର୍ବୋଚ୍ଚ ନ୍ୟାୟାଳୟ ଦୁଇଟି ଯାକ ଶବ୍ଦ ରଖିବା ସହିତ ଏହା ସପକ୍ଷରେ ରାୟ ଦେଇଥିଲେ ବି ଏଭଳି ଭୁଲ କରିବା ଅକ୍ଷମଣୀୟ ବୋଲି ଦଳ କହିଛି। ଏହି ପ୍ରସଙ୍ଗରେ ବିଧାନସଭା ଦୁଇଥର ମୁଲତବୀ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଛି।
ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ଯୋଉ ଭୁଲ କଦର୍ଯ୍ୟ କରିବେ, ତାକୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ତାକୁ ସଂଶୋଧନ କରିବା ଦରକାର। ଯୋଉଟା ଭୁଲ ତଥ୍ୟ ଗୁଡ଼ାକ ନ ଦେବା ଦରକାର। କୌଣସି ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯୋଉଟା ସମ୍ବିଧାନରେ ଯୋଉ ପ୍ରିଏମ୍ବଲରେ ଯାହା ଯାହା ଅଛି ତାକୁ ମଧ୍ୟ ସୁପ୍ରିମକୋର୍ଟ ମାନିଲାଣି, ତେଣୁ ସରକାର ମାନିବା ପାଇଁ ବାଧ୍ୟ ଆଉ ସେ ତାକୁ ସଂଶୋଧନ ସରକାର କରିବା ଦରକାର।
ଜାଣିଶୁଣି କେହି ସମ୍ବିଧାନକୁ ଅସମ୍ମାନ କରନ୍ତି ନାହିଁ। ତେଣୁ କିଛି ଯଦି ଭୁଲ ଅଛି ସେଥିରେ, ତାହେଲେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରାଯିବ। ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ନେବେ।
ଶୂନ୍ୟକାଳରେ ପୁଣି ସମ୍ବିଧାନ ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧକୁ ପରିବର୍ତ୍ତନ କରିବା ପାଇଁ ପୁନର୍ବାର ଦାବି କରିଥିଲେ। ସମ୍ବିଧାନ ମୁଖବନ୍ଧରେ ସିକ୍ୟୁଲାର ଏବଂ ସୋସିଆଲିଷ୍ଟ ଶବ୍ଦ ନାହିଁ, ଯାହା ସମ୍ବିଧାନର ଆତ୍ମା ବୋଲି ସେ ଯୁକ୍ତି ବାଢ଼ିଥିଲେ। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଛୁ ଏବଂ ମୁଖବନ୍ଧ ସମ୍ବିଧାନର ମୂଳ ଆତ୍ମା ବୋଲି ସ୍ୱୀକାର କରିଛୁ। ବିରୋଧୀ ଗୃହକୁ ଭ୍ରମିତ କରୁଛନ୍ତି। ବିଧାନସଭା ପରିସରରେ ବର୍ତ୍ତମାନ ଯେଉଁ ମୁଖବନ୍ଧଟି ସ୍ଥାନିତ ହୋଇଛି, ତାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବହି ବୋଲି ଦଳ କହିଛି। ଅନ୍ୟପକ୍ଷରେ ବୁଦ୍ଧିଜୀବୀ ମଧ୍ୟ ସରକାରଙ୍କ ପଦକ୍ଷେପକୁ ନାପସନ୍ଦ କରିଛନ୍ତି।
ଇଏ ହେଲା ଆମ ପାଇଁ ରକ୍ଷା କବଚ କନଷ୍ଟିଟ୍ୟୁସନ। ତେଣୁକରି I raised that unless the speaker removes this, this will be a affront to the constitution. ଏହାକୁ ଆମେ ଘୋର ବିରୋଧ କରୁଛୁ।
ସମ୍ବିଧାନରେ ଯେଉଁ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଅଛି, ଆମେ ପୁରାପୁରି ଭାବରେ ସମ୍ବିଧାନରେ ତାର ଥିବା କଥାକୁ ସ୍ୱୀକାର କରୁଛୁ ଏବଂ ସମ୍ବିଧାନର ଆତ୍ମାକୁ କିଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରାରେ ବଜାୟ ରହୁ, ତା ପାଇଁ ଭାରତୀୟ ଜନତା ପାର୍ଟି ମୂଳ ଉଦ୍ୟମ କରିଛି।
ସିଏ ଓଡ଼ିଶାର ଆସେମ୍ବଲିରୁ ଇଏ ଶବ୍ଦ ଆଜି ବାହାର କରିଦେଇଛନ୍ତି ସମ୍ବିଧାନରୁ। ଏହା ସମ୍ପୂର୍ଣ୍ଣ ରୂପେ ମାନବତା ପ୍ରତି, ସମ୍ବିଧାନ ପ୍ରତି ଏବଂ ଭାରତ ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ଗୋଟେ ଗହୀରତ ଅପରାଧ କରିଛନ୍ତି ଏଠି ବିଜେପି ସରକାର।
1976 ମସିହାରେ ଦେଶର ସମ୍ବିଧାନରେ 42ତମ ସଂଶୋଧନ ହୋଇଥିଲା। ଏଥିରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦକୁ ଯୋଡ଼ାଯାଇଥିଲା। ମାତ୍ର ଏହି ଦୁଇ ଶବ୍ଦକୁ ବାଦ୍ ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ମନୋଜଙ୍କ ସହ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।